କନିକା ପ୍ରସିଦ୍ଧ ପଞ୍ଚୁଦୋଳ ଅନ୍ତିମ ରାଜମେଲଣ ସମାପ୍ତ। ବସନ୍ତ ପଞ୍ଚମୀଠାରୁ ବାହାରିଥିବା ଯେଉଁମାନେ ଆଜି କନିକା ରାଜବାଟୀ ପଡ଼ିଆରେ ରାଜମେଲଣ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନରେ ଏକତ୍ରିତ ହୋଇଥିଲେ। ପ୍ରଥମେ ପୂଜକ ମହାଶୟ ତଥା ଆବାହକ ଭଗବାନ ବାବାଙ୍କ ଦ୍ୱାରା ପୂଜ୍ୟ ପୂଜା କମିଟିର ଗୁରୁଜନମାନଙ୍କୁ କମିଟିର ସଦସ୍ୟମାନେ ପୂଜାର୍ଚ୍ଚନା, ନୂତନ ବସ୍ତ୍ର ସହିତ ମିଷ୍ଟନ୍ନ ବଣ୍ଟନ କରିଥିଲେ। ଆଜି ଯୁବ ସମାଜ ସୋସିଆଲ ମିଡ଼ିଆ ପଛରେ ଧାଇଁଥିଲା ବେଳେ ଏଠି ଗରଡ଼ପୁର ଗୋମାତା ପୂଜା କମିଟି ସଦସ୍ୟମାନେ ଏପରି କାର୍ଯ୍ୟକ୍ରମ ସମାଜକୁ ଗୋଟିଏ ନୂତନ ବାର୍ତ୍ତା ପଠାଇଛନ୍ତି। ପରେ ପରେ କମିଟିର କର୍ମକର୍ତ୍ତାଙ୍କ ଦ୍ୱାରା 108 ଗୋମାତା ପୂଜା, ରଙ୍ଗଲେପନ, ଧୂପଦୀପ ଦେଇ ପୂଜା କରିବା ସହ ଶେଷରେ ଗୋମାତାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଧର୍ମାନୁଷ୍ଠାନ କେମିତି ବଞ୍ଚି ରହିବ ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଆଜିର ପିଲାମାନେ ମଧ୍ୟ ଏ ପୂଜାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଆମ ଅଞ୍ଚଳର ଲୋକମାନେ ମଧ୍ୟ ଏ ପୂଜାକୁ ସମସ୍ତେ ସାହାଯ୍ୟ ସହଯୋଗ।
ମୋ ନାଁ ଭଗବାନ ବାବା। ଏ ମୁଁ ଛୋଟ ଛୋଟ ଛୁଆଙ୍କୁ ନେଇ ଏଠି ଗୋଟେ ଗୋମାତା ପୂଜା ଆରମ୍ଭ କରିଥିଲି। ସେ ବହୁତ 21 ଗୋରୁ ମୁଁ ପୂଜା କରିଥିଲି। ପୂଜା କରି ସେମାନେ ସବୁ ରହି ଗ୍ରାମବାସୀମାନେ ସମସ୍ତେ ଦେଖି ଏ ଅନୁଷ୍ଠାନକୁ ହାତକୁ ନେଇଗଲେ। ଅନୁଷ୍ଠାନ ହେଉଛି, ଠାକୁର ତିଆରି ହେଉଛନ୍ତି, ଆଉ ଅସୁବିଧା କିଛି ନାହିଁ। ଠାକୁର ଚଲେଇଛି, ବହୁତ ସଂଗ୍ରାମ ଲୋକ ମଧ୍ୟ ହେଉଛନ୍ତି। ଆଉ ଗ୍ରାମ ଗାରଡ଼ପୁର।
ମୋ ନାମ ହେଉଛି ରଞ୍ଜନ କୁମାର ପ୍ରଧାନ, ଘର ଗାରଡ଼ପୁର। 1983 ମସିହାରେ ମୋ ପାଖରେ ବସିଥିବା ଭଗବାନ ବାରିକ ଏ ପୂଜାକୁ ଆରମ୍ଭ କରିଥିଲେ। କିଛି ଯୁବକମାନଙ୍କୁ ନେଇକି ଏ ପୂଜା ସେ ପ୍ରଥମରୁ ଷ୍ଟାର୍ଟ କରିଥିଲେ। ସେତେବେଳେ ଗୋଟେ ଦୁଇଟି ଗୋରୁ ନେଇ ଫଟୋ ପୂଜା ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଯୁବକମାନଙ୍କ ସହାୟତାରେ, ସେତେବେଳର ଯୁବକମାନଙ୍କ ସହାୟତାରେ ସେ ପୂଜାକୁ ବଢ଼ାଇବା ପାଇଁ ପ୍ରୟାସ ମଧ୍ୟ କରିଥିଲେ ଏବଂ ଏଇ ଉଦ୍ଦେଶ୍ୟରେ ଆମ ଗାଁର ଯୁବକମାନେ ମଧ୍ୟ, ସେତେବେଳର ଯୁବକମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଗ୍ରାମବାସୀ ବୃନ୍ଦ ସମସ୍ତ ମଧ୍ୟ ସହଯୋଗ କରିଥିଲେ ଏବଂ ଏଠିକାର ଏ ଅଞ୍ଚଳର ଲୋକମାନେ ମଧ୍ୟ ଏ ଅନୁଷ୍ଠାନକୁ ଦେଖିକି ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ।
ଧନୁର୍ଜୟ ଦାସ, ପୂର୍ବତନ ସରପଞ୍ଚ, କାଟଣାବଣି ଗ୍ରାମ ପଞ୍ଚାୟତ। ଆମର ଆଜି ଏଠାରେ ଯେଉଁ ଗୋମାତା ପୂଜା ହେଉଛି, ଏଇଟା ଏକ ନିଆରା ପରମ୍ପରା। ଦୀର୍ଘ 36 ବର୍ଷ ପୂର୍ବେ ଭଗବାନ ବାରିକ ବୋଲି ଜଣେ ଲୋକ, ସେ ଏଠାରେ ପ୍ରଥମେ ଆମର ରାଧାକୃଷ୍ଣ ମୂର୍ତ୍ତି ପୂଜା ସହିତ 108 ଗୁରୁମାନଙ୍କର ପୂଜା କରାଯାଏ, ଯାହାକି ଗୁରୁମାନଙ୍କୁ, ଆମର ଗୁରୁମାନଙ୍କ ଆସିବା ପାଇଁ ତାଙ୍କର ଯେଉଁମାନେ ଥାଆନ୍ତି ଗୁରୁ ମାଲିକ, ତାଙ୍କୁ ନିମନ୍ତ୍ରଣ, ଗୁଆ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଆଜି ଏଠାରେ ଗୁରୁମାନଙ୍କୁ ପହଞ୍ଚେଇଥାନ୍ତି। ତେଣୁ ଗୁରୁମାନଙ୍କ ପାଇଁ ଗୋମାତା ଭାବରେ ତାଙ୍କୁ ଏଠାରେ ପୂଜା କରାଯାଏ। ତାଙ୍କୁ ନୂଆ ଭାବରେ ପଘା ଦିଆଯାଇଥାଏ ଆଉ ଖାଦ୍ୟ ତିଆରି ହୋଇଥାଏ, ନୂଆ ମାଡ଼ ପ୍ରସ୍ତୁତ ହୋଇଥାଏ। ତେଣୁ ତାଙ୍କୁ ପୂଜା କରିବା ସହିତ ତାଙ୍କୁ ଫୁଲ ଚନ୍ଦନ ଦେଇ, ଫୁଲମାଳ ଦେଇ ପୂଜା କରାଯାଏ। ତେଣୁ ଏଠାରେ ଦୀର୍ଘ 36 ବର୍ଷ ଧରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏଠି କାହିଁ କେଉଁ କାଳରୁ ଇଏ ପରମ୍ପରା ଲାଗିଛି। ତେଣୁ ଆମେ ଆଶା କରୁଛୁ, ଯାହାକି ହିନ୍ଦୁ ଧର୍ମରେ ଯେଉଁ ଗୋ ପୂଜାଟା ରହିଛି, ଗୋମାତା ମାନଙ୍କୁ, ମାନେ ଗୋରୁକୁ ଗୋମାତା ଭାବରେ ପୂଜା କରିବାର ଯେଉଁ ବିଧି ପରମ୍ପରା ରହିଛି, ତାହା ଯୁଗେ ଯୁଗେ ନିଶ୍ଚିତ ଉଜ୍ଜୀବିତ ହେଇ ରହିବ।
କନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।